Hello everyone, welcome back to our channel. +3 second semester Odia Honours Core 3 Unit 1 ର ଗୋଟେ selected long question with answer discussion କରିବା। ଆଉ ଯଦି ଫ୍ରି ନୋଟ୍ସ PDF ଦରକାର ଅଛି, ତାହେଲେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କର। ଡିସ୍କ୍ରିପ୍ସନ୍ ବକ୍ସରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ପ୍ରୋଭାଇଡ଼ କରିଦିଆଯାଇଛି। ଲିଙ୍କ୍ କ୍ଲିକ୍ କରିକି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବ, ଫ୍ରି ନୋଟ୍ସ PDF ପାଇପାରିବ। ଚାଲ ଦେଖିବା କ୍ୱେଶ୍ଚିନ୍ କ'ଣ ଅଛି। କ୍ୱେଶ୍ଚିନ୍ ଅଛି, ଚର୍ଯ୍ୟାଗୀତିକାର ଗଠନ ରୀତି ଓ ଏହାର ଭାଷାତାତ୍ତ୍ୱିକ ଗୁରୁତ୍ୱ ସମ୍ପର୍କରେ ଲେଖିବା ପାଇଁ କୁହାଯାଇଛି। ଚାଲ ଦେଖିବା ଆନ୍ସର୍। ଫାର୍ଷ୍ଟ ଆସିଲା ଉପକ୍ରମ ବା ଇଣ୍ଟ୍ରୋଡକ୍ସନ୍। 1907 ମସିହାରେ ମହାମହୋପାଧ୍ୟାୟ ହରପ୍ରସାଦ ଶାସ୍ତ୍ରୀ ନେପାଳ ରାଜଦରବାରରୁ ଚର୍ଯ୍ୟାଚର୍ଯ୍ୟ ବିନିଶ୍ଚୟ ନାମକ ଏକ ପୁସ୍ତକ ଆବିଷ୍କାର କରିଥିଲେ। ହେଲା, କ'ଣ ନା ମହାମହୋପାଧ୍ୟାୟ ହରପ୍ରସାଦ ଶାସ୍ତ୍ରୀ ନେପାଳର ରାଜଦରବାରରୁ ଚର୍ଯ୍ୟାଚର୍ଯ୍ୟ ବିନିଶ୍ଚୟ ନାମକ ଗୋଟିଏ ପୁସ୍ତକ ଆବିଷ୍କାର କରିଥିଲେ। କେବେ ନା 1907 ମସିହାରେ। ଏହା ଖ୍ରୀଷ୍ଟୀୟ ଅଷ୍ଟମରୁ 1200 ଶତାବ୍ଦୀ ମଧ୍ୟରେ 84 ଜଣ ସିଦ୍ଧାଚାର୍ଯ୍ୟଙ୍କ ଦ୍ୱାରା ରଚିତ ହେଲା। କେବେ ରଚିତ ହୋଇଥିଲା ଆଉ କାହା ଦ୍ୱାରା ନା ଖ୍ରୀଷ୍ଟପୂର୍ବ ଅଷ୍ଟମରୁ 1200 ଶତାବ୍ଦୀ ମଧ୍ୟରେ 84 ଜଣ ସିଦ୍ଧାଚାର୍ଯ୍ୟଙ୍କ ଦ୍ୱାରା ଏ ପୁସ୍ତକଟି ରଚିତ ହୋଇଥିଲା। କେଉଁ ପୁସ୍ତକ ନା ଚର୍ଯ୍ୟାଚର୍ଯ୍ୟ। ବୁଝିଲା? ଏହି ଗୀତିକା ଗୁଡ଼ିକରେ ବୌଦ୍ଧ ସହଜିଆ ଧର୍ମର ଗୂଢ଼ ତତ୍ତ୍ୱ ବର୍ଣ୍ଣନା କରାଯାଇଛି। ଏଇ ଯେଉଁ ଗୀତିକାଟା ରହିଛି ଚର୍ଯ୍ୟାଚର୍ଯ୍ୟ, ଏଇ ଗୀତିକାରେ କ'ଣ ରହିଛି ନା ବୌଦ୍ଧ ସହଜିଆ ଧର୍ମର ଗୂଢ଼ ତତ୍ତ୍ୱ ଗୁଡ଼ିକ ବର୍ଣ୍ଣନା କରାଯାଇଛି। ତାହେଲେ ଆମେ ଦେଖିବା ଗଠନ ରୀତି, ଚର୍ଯ୍ୟା ଗୀତିକାର ଗଠନ ରୀତି ହେଲା, ଷ୍ଟ୍ରକ୍ଚର ଯେଉଁଟା। ଚର୍ଯ୍ୟା ଗୀତିକାର ଗଠନ ଶୈଳୀ ଅତ୍ୟନ୍ତ ଚମତ୍କାର ଓ ଶୃଙ୍ଖଳିତ। ଚର୍ଯ୍ୟାଗୀତିକା ଯେଉଁ ଗଠନ ଶୈଳୀ ରହିଛି, ସେଟା ହେଉଛି ଅତ୍ୟଧିକ ଚମତ୍କାର ଆଉ ଶୃଙ୍ଖଳିତ ମଧ୍ୟ। ଫାର୍ଷ୍ଟ ଆସିଲା କିଛିଟା ପଏଣ୍ଟ ରହିଛି। ଫାର୍ଷ୍ଟ ପଏଣ୍ଟ ଆସିଲା ପଦବିନ୍ୟାସ। ପ୍ରତ୍ୟେକ ଚର୍ଯ୍ୟାଗୀତିକା ସାଧାରଣତଃ 8ରୁ 10 ପଦ ବିଶିଷ୍ଟ। ହେଲା, ପ୍ରତ୍ୟେକ ଚର୍ଯ୍ୟା ଗୀତିକା କ'ଣ ନା 8ରୁ 10 ପଦ ବିଶିଷ୍ଟ। ଏହାକୁ ପଦାବଳୀ ମଧ୍ୟ କୁହାଯାଏ। ବୁଝିହେଲା? ମାନେ ଯେତେ ଚର୍ଯ୍ୟାଗୀତିକା ରହିଛି, ପ୍ରତ୍ୟେକ ଚର୍ଯ୍ୟାଗୀତିକା ସବୁ 8ରୁ 10 ପଦ ଲେଖାଏଁ ରହିଛି। ହେଲା, ସବୁ ଚର୍ଯ୍ୟାଗୀତିକାରେ। ଆଉ ଏହାକୁ କ'ଣ କୁହାଯାଏ ନା ପଦାବଳୀ ବୋଲି କୁହାଯାଏ। ଦେନ୍ ଆସିଲା ଧ୍ରୁବ ପଦ। ପ୍ରତ୍ୟେକ ଗୀତିକାରେ ଗୋଟିଏ ଧ୍ରୁବପଦ ବା ଘୋଷା ଥାଏ, ଯାହାକୁ ଗାଇଲା ବେଳେ ବାରମ୍ବାର ଆବୃତ୍ତି କରାଯାଏ। ହେଲା, ପ୍ରତ୍ୟେକ ଗୀତିକାରେ ଯେମିତି 8ରୁ 10ଟି ପଦ ରହିଥାଏ, ସେମିତି ପ୍ରତ୍ୟେକ ଗୀତିକାରେ କ'ଣ ନା ଗୋଟିଏ ଧ୍ରୁବ ବା ଘୋଷା ଥାଏ, ଯାହାକୁ ଗାଇଲା ବେଳେ ବାରମ୍ବାର ଆବୃତ୍ତି କରାଯାଇଥାଏ ବା ବୋଲା ଯାଇଥାଏ। ବୁଝିଲା? ଦେନ୍ ଆସିଲା ରଙ୍ଗ ଓ ସଙ୍ଗୀତ, ସରି, ରାଗ ଓ ସଙ୍ଗୀତ। ଏଗୁଡ଼ିକ ମୁଖ୍ୟତଃ ଗାନ କରାଯିବା ପାଇଁ ଉଦ୍ଦିଷ୍ଟ ଥିଲା। ଏଥିରେ ପଟମଞ୍ଜରୀ, ଗଉଡ଼ା, କାମୋଦ, ମଲ୍ଲାରୀ ଆଦି ପ୍ରାଚୀନ ରାଗର ସୂଚନା ମିଳେ। ହେଲା, ରାଗ ଓ ସଙ୍ଗୀତ କ'ଣ ନା ଏଗୁଡ଼ିକ ମୁଖ୍ୟତଃ ଗାନ କରାଯିବା ପାଇଁ ଉଦ୍ଦିଷ୍ଟ ଥିଲା। କେଉଁଗୁଡ଼ାକ ନା ଯେଉଁ ଗୀତିକା ଗୁଡ଼ିକ ଥିଲା, ତାକୁ ମୁଖ୍ୟତଃ ଗାନ ପାଇଁ ଉଦ୍ଦିଷ୍ଟ ଥିଲା। ଏଥିରେ ପଟମଞ୍ଜରୀ, ଗଉଡ଼ା, କାମୋଦ, ମଲ୍ଲାରୀ ଏସବୁ ହେଉଛି କ'ଣ ନା ଗୋଟେ ଗୋଟେ ରାଗ। ହେଲା, ପ୍ରାଚୀନତମ ରାଗ ଏସବୁ। ଏସବୁର କ'ଣ ନା ଏଇ ଚର୍ଯ୍ୟା ଗୀତିକାରେ ସୂଚନା ମିଳିଥିଲା। ଦେନ୍ ଆସିଲା ଭଣିତା। ଗୀତିକାର ଶେଷ ପଦରେ ରଚୟିତାଙ୍କ ନାମ ରହିଥାଏ, ଯାହାକୁ ଭଣିତା କୁହାଯାଏ। ଗୀତିକାର ଶେଷ ପଦରେ ଯିଏ ସେ ଗୀତିକାକୁ ରଚନା କରିଛନ୍ତି, ତାଙ୍କ ନାମ ରହିଥାଏ। ସେ ଯିଏ ରଚନା କରିଛନ୍ତି, ତାଙ୍କ ନାମକୁ ଭଣିତା ବୋଲି କୁହାଯାଏ। ଯଥା ଭଣଇ କାହ୍ନୁ ବା ଲୁଇପାଦ କହଇ। ହେଲା, ଦେନ୍ ଆସିଲା ସନ୍ଧ୍ୟା ଭାଷା। ସନ୍ଧ୍ୟା ଭାଷା କ'ଣ ନା ଚର୍ଯ୍ୟାପଦର ଭାଷାକୁ ସନ୍ଧ୍ୟା ଭାଷା ବା ଆଲୋ ଅନ୍ଧାରୀ ଭାଷା କୁହାଯାଏ। ଚର୍ଯ୍ୟାପଦରେ ଯେଉଁ ଭାଷା ବ୍ୟବହାର କରାଯାଇଥାଏ, ତାକୁ କ'ଣ କୁହାଯାଏ? ସନ୍ଧ୍ୟା ଭାଷା ବା ଆଲୋ ଅନ୍ଧାରୀ ଭାଷା। ଫାର୍ଷ୍ଟ ଆସିଲା ତାର ବାହ୍ୟ ଅର୍ଥ କ'ଣ? ତାର ଦୁଇଟି ଅର୍ଥ ରହିଛି। ହେଲା, ଚର୍ଯ୍ୟାପଦରେ ଯେଉଁ ଭାଷା ରହିଛି, ସେଟା ଦୁଇଟି ତାର ଅର୍ଥ ରହିଛି। ବାହ୍ୟ ଅର୍ଥ କ'ଣ ନା ଯାହା ଲୌକିକ ବା ସାଧାରଣ ଘଟଣା ପରି ମନେ ହୁଏ। ହେଲା, ଯେଉଁଟାକି ରିଅଲ୍ ଭଳିଆ ମନେ ହୁଏ, ସାଧାରଣ ଘଟଣା ଭଳି ମନେ ହୁଏ, ସେଟା ହେଲା ତାର ବାହ୍ୟ ଅର୍ଥ। ଆଉ ଗୋଟେ ଆସିଲା ଆନ୍ତରିକ ଅର୍ଥ। ଆନ୍ତରିକ ଅର୍ଥ କ'ଣ ନା ଯାହା ଗୂଢ଼ ଯୋଗତତ୍ତ୍ୱ ଓ ସାଧନାକୁ ବୁଝାଏ। ହେଲା, ଯେଉଁ ଗୀତିକାଟା ଯୋଗ ତତ୍ତ୍ୱ ଆଉ ସାଧନାକୁ ବୁଝାଇଥାଏ, ସେଟା ହେଲା ଗୀତିକାର କ'ଣ ନା ଆନ୍ତରିକ ଅର୍ଥ। ଉଦାହରଣ, କା ତରୁବର ପଞ୍ଚବୀ ଡାଳ। ହେଲା, କା ତରୁବର ପଞ୍ଚବି ଡାଳ। ଏହାର ବାହ୍ୟ ଅର୍ଥ ଗଛ ଓ ତା'ର ପାଞ୍ଚଟି ଡାଳ ହେଲା। ବାହାର ଅର୍ଥ, ନର୍ମାଲ ଅର୍ଥ ଦେଖିଲେ କ'ଣ ନା ଏଇଟା ହେଉଛି ଗୋଟେ ଗଛ ଆଉ ତା'ର ହେଉଛି ପାଞ୍ଚଟି ଡାଳ। କିନ୍ତୁ ଆଧ୍ୟାତ୍ମିକ ଅର୍ଥ ହେଉଛି ଶରୀର ଓ ପଞ୍ଚ ଇନ୍ଦ୍ରିୟ ହେଲା। ଆଧ୍ୟାତ୍ମିକ ବା କ'ଣ ଆନ୍ତରିକ ଅର୍ଥ କ'ଣ ନା ଶରୀର ଆଉ ତା'ର ପଞ୍ଚ ଇନ୍ଦ୍ରିୟ। ବୁଝିହେଲା? ଦେନ୍ ଆସିଲା ଭାଷାତାତ୍ତ୍ୱିକ ଗୁରୁତ୍ୱ। ଭାଷାତାତ୍ତ୍ୱିକର ଗୁରୁତ୍ୱ କ'ଣ ରହିଛି? ଓଡ଼ିଆ ଭାଷାର ଉନ୍ମେଷ ଓ ବିକାଶ ଧାରାରେ ଚର୍ଯ୍ୟାଗୀତିକାର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଓଡ଼ିଆ ଭାଷାର ଉନ୍ମେଷରେ ଆଉ ବିକାଶ ଧାରାରେ ଚର୍ଯ୍ୟାଗୀତିକାର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତାର କିଛିଟା ପଏଣ୍ଟ ରହିଛି। ଫାର୍ଷ୍ଟ ପଏଣ୍ଟ ଅଛି ପ୍ରାଚୀନ ଓଡ଼ିଆର ରୂପ। ଚର୍ଯ୍ୟାପଦରେ ବ୍ୟବହୃତ ଅନେକ ଶବ୍ଦ ଆଜିର ଆଧୁନିକ ଓଡ଼ିଆ ଶବ୍ଦ ସହ ସମାନ। ଚର୍ଯ୍ୟାପଦରେ ବ୍ୟବହୃତ ଅନେକ ଶବ୍ଦ ଆଜିର ଯେମିତି ଆଧୁନିକ ଓଡ଼ିଆ ଶବ୍ଦ ସହ ସମାନ, ଯଥା ଶାଶୁ, ନଣନ୍ଦ, ହାଡ଼ି, ତାଟି, ପାଣି, ଘେନି, ଦୁହୁଲି ଇତ୍ୟାଦି। ହେଲା, ଏସବୁ କେଉଁଥିରେ ବ୍ୟବହାର ହେଇଥିଲା ନା ଚର୍ଯ୍ୟାପଦରେ। ଏଇ ଯେଉଁ ଶବ୍ଦ ରହିଲା ଶାଶୁ, ନଣନ୍ଦ, ହାଡ଼ି, ଏସବୁ ଶବ୍ଦ ଚର୍ଯ୍ୟାପଦରେ ବ୍ୟବହୃତ ହୋଇଛି ଏବଂ ଆଜି ମଧ୍ୟ ଆଜିର ଆଧୁନିକ ଓଡ଼ିଆ ସାହିତ୍ୟରେ ମଧ୍ୟ ଏସବୁ ବ୍ୟବହାର ହେଉଛି। ଦେନ୍ ଆସିଲା ବ୍ୟାକରଣଗତ ସାମଞ୍ଜସ୍ୟ। ବ୍ୟାକରଣଗତ ସାମଞ୍ଜସ୍ୟ କ'ଣ ରହିଛି ନା ଏଥିରେ ବ୍ୟବହୃତ କେତେକ ବିଭକ୍ତି ଓ ପ୍ରତ୍ୟୟ ଓଡ଼ିଆ ଭାଷାର ଅତି ନିକଟତର। ଯେଉଁ ଚର୍ଯ୍ୟାଗୀତିକାରେ ଯେଉଁ ବ୍ୟବହୃତ ହୋଇଥିବା କେତେକ ବିଭକ୍ତ, କେତେକ ପ୍ରତ୍ୟୟ କ'ଣ ହେଇଛି ନା ଓଡ଼ିଆ ଭାଷାର ଅତି ନିକଟତର, ଓଡ଼ିଆ ଭାଷାର ଅତି ପାଖାପାଖି ରହିଛି। ଯଥା ଏ ହେଲା, ଏ ବିଭକ୍ତି, ର ବିଭକ୍ତି ଇତ୍ୟାଦି ହେଲା। ଏସବୁ କ'ଣ ହେଇଛି ନା ଓଡ଼ିଆ ଭାଷାର ଅତି ନିକଟରେ ରହିଛି। ଦେନ୍ ଆସିଲା କ୍ରିୟାପଦ। ଓଡ଼ିଆ ଭାଷାରେ ବ୍ୟବହୃତ ହେଉଥିବା ସମାପିକା ଓ ଅସମାପିକା କ୍ରିୟାର ପ୍ରାଥମିକ ରୂପ ଏଠାରେ ଦେଖିବାକୁ ମିଳେ। ଓଡ଼ିଆ ଭାଷାରେ ବ୍ୟବହୃତ ହେଉଥିବା ଯେଉଁ ସମାପିକା କ୍ରିୟା, ଅସମାପିକା କ୍ରିୟାର ପ୍ରାଥମିକ ରୂପ ଚର୍ଯ୍ୟାଗୀତିକାରେ ଦେଖିବାକୁ ମିଳିଥାଏ। ବୁଝିହେଲା? ଦେନ୍ ଆସିଲା ଶବ୍ଦକୋଷ। ହେଲା, ଶବ୍ଦକୋଷ କ'ଣ ନା ଏଥିରେ ତଦ୍ଭବ ଶବ୍ଦର ପ୍ରାଚୁର୍ଯ୍ୟ ଦେଖିବାକୁ ମିଳେ, ଯାହା ପ୍ରମାଣ କରେ ଯେ ଓଡ଼ିଆ ଭାଷା ପ୍ରାକୃତ ଓ ଅପଭ୍ରଂଶ ସ୍ତର ଦେଇ ଗତି କରି ଏହି ରୂପ ଧାରଣ କରିଛି। ହେଲା, ଏଥିରେ କ'ଣ ନା ତଦ୍ଭବ ଶବ୍ଦର ପ୍ରାଚୁର୍ଯ୍ୟ ଅଧିକାଂଶ ଦେଖିବାକୁ ମିଳିଥାଏ, ଯାହା ପ୍ରମାଣ କରିଥାଏ କ'ଣ ନା ଓଡ଼ିଆ ଭାଷା ପ୍ରାକୃତ ଅପଭ୍ରଂଶ ସ୍ତର ଦେଇ ଗତି କରିଛି। ବୁଝିହେଲା? ଦେନ୍ ଆସିଲା ଉପସଂହାର ବା କନକ୍ଲୁଜନ୍। ପରିଶେଷରେ ଏତିକି କୁହାଯାଇପାରେ ଯେ ଚର୍ଯ୍ୟାଗୀତିକା କେବଳ ବୌଦ୍ଧ ସିଦ୍ଧମାନଙ୍କର ଧର୍ମଗ୍ରନ୍ଥ ନୁହେଁ, ବରଂ ଏହା ଓଡ଼ିଆ ଜାତିର ଭାଷା ଓ ସାହିତ୍ୟର ଭିତ୍ତିଭୂମି। ହେଲା, ପରିଶେଷରେ ବା ଲାଷ୍ଟରେ କ'ଣ କୁହାଯାଇପାରିବ ନା ଚର୍ଯ୍ୟାଗୀତିକା କେବଳ ବୌଦ୍ଧ ସିଦ୍ଧ ଯେଉଁମାନେ ଥିଲେ ତାଙ୍କର ଧର୍ମଗ୍ରନ୍ଥ ନୁହେଁ, ଏଇଟା ହେଉଛି ଓଡ଼ିଆ ଜାତିର ଭାଷା ଓ ସାହିତ୍ୟର ଭିତ୍ତିଭୂମି। ଏହାର ଗଠନ ଶୈଳୀ ଓ ଭାଷାତାତ୍ତ୍ୱିକ ବୈଶିଷ୍ଟ୍ୟ ପ୍ରମାଣ କରେ ଯେ ଓଡ଼ିଆ ଭାଷା ଏକ ସମୃଦ୍ଧ ଓ ପ୍ରାଚୀନ ଶାସ୍ତ୍ରୀୟ ଭାଷା। ହେଲା, ଏ ଯେଉଁ ଚର୍ଯ୍ୟାଗୀତିକା ରହିଛି, ଚର୍ଯ୍ୟାଗୀତିକାର ଗଠନ ଶୈଳୀ ଆଉ ତା'ର ଭାଷାତାତ୍ତ୍ୱିକ ବୈଶିଷ୍ଟ୍ୟ ପ୍ରମାଣ କରେ କ'ଣ ନା ଓଡ଼ିଆ ଭାଷା ହେଉଛି ଗୋଟେ ସମୃଦ୍ଧ ଆଉ ପ୍ରାଚୀନ ଶାସ୍ତ୍ରୀୟ ଭାଷା। ବୁଝିଲା? ଏଇଟା ଥିଲା +3 second semester Odia honours core 3 unit 1ର ଗୋଟେ selected long question with answer। R free notes PDF ଦରକାର ଥିଲେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କର। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ବି ଭୁଲିବନି। Next selected long question with answer ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କର।